ଆମେରିକା, ଭାରତ ପରେ ଏବେ ରୁଷ ସହ ମୁହାଁମୁହିଁ ହୋଇଛି ଚୀନ। ରଷିଆ ଜମି ଉପରେ ଆଖି ପକାଇ ଏହି ଲଢ଼େଇର ସୂତ୍ରପାତ କରିଛି ଡ୍ରାଗନ। ଚୀନର ଏଭଳି ବିସ୍ତାରବାଦ ନୀତିକୁ ସହଜରେ ଗ୍ରହଣ କରିପାରିନି ଶକ୍ତିଶାଳୀ ରୁଷ। ଇସାରା କରି ଧମକ ଦେଇଛନ୍ତି ନିଜେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। କ୍ଷେପଣାସ୍ତ୍ର ପରୀକ୍ଷା କରି ପଡ଼ୋଶୀ ରାଷ୍ଟ୍ରକୁ ଡରାଇବା ବନ୍ଦ କର, ନଚେତ ଏହାର ପରିଣାମ ଭୋଗିବ। ରୁଷ ଭଳି ଶକ୍ତିଶାଳୀ ରାଷ୍ଟ୍ର ସହ ବିବାଦ ବଢ଼ାଇବା ଚୀନ ପାଇଁ ମହଙ୍ଗା ହେବ।
ରୁଷ ଚୀନ ମୁହାଁମୁହିଁ। ଆମେରିକା ଭାରତ ପରେ ରୁଷ ସହ ଲଢ଼େଇ। ପ୍ରଥମେ ଆମେରିକା, ତାପରେ ପଡ଼ୋଶୀ ଦେଶ ଭାରତ, ଏବେ ରୁଷ। ଗୋଟିଏ ପରେ ଗୋଟିଏ ଦେଶ ସହ ଶତ୍ରୁତା ବଢ଼ାଇଛି ଚୀନ। ହେଲେ ଏଥର ଜିନପିଙ୍ଗଙ୍କ ସାମ୍ନାସାମ୍ନି ଶକ୍ତିଶାଳୀ ପୁତିନଙ୍କ ସହ ହୋଇଛି। ତେଣୁ ମାମଲା ଅଧିକ ଜଟିଳ ହୋଇପଡ଼ିଛି। ପ୍ରଥମେ ରୁଷର ଜମି ଉପରେ ଆଖି ପକାଇବା ପରେ ଏବେ ଏକାଧିକ ମିଜାଇଲ ପରୀକ୍ଷା କରି ପଡ଼ୋଶୀଙ୍କ ଭୟଭୀତ କରିବାକୁ ପ୍ରୟାସ ଜାରି ରଖିଛି ବେଜିଂ। ଏହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ରୁଷ ଓ ଚୀନ। ଭୂମାଫିଆଙ୍କୁ ଲାଗିଛି ବିସ୍ତାରବାଦ ନିଶା। ରୁଷିଆ ସହରକୁ ନିଜର କହିଲା ଚୀନ। ହଂକଂ, ତାଇୱାନ, ତିବ୍ବତ, ଦକ୍ଷିଣ ଚୀନ ସାଗର, ଡୋକଲାମ, ଗଲୱାନ ଘାଟି ପରେ ଏବେ ରୁଷିଆର ଜମିକୁ କବ୍ଜା କରିବାକୁ ଉଦ୍ୟମ କରିଛି ଭୂମାଫିଆ ଚୀନ। ରୁଷୀୟ ସହର ଭ୍ଲାଦିଭୋସ୍ତକକୁ ନିଜର ବୋଲି ଦାବି କରିଛି ଏହି ବିସ୍ତାରବାଦୀ ଦେଶ। ଚୀନର କରୋନା ଭୂତାଣୁ ସହ ସମଗ୍ର ବିଶ୍ୱ ଭଳି ଏବେ ଲଢ଼େଇ କରୁଛି ରୁଷ। ଏପରିକି ଆକ୍ରାନ୍ତଙ୍କ ତାଲିକାରେ ବିଶ୍ୱରେ 4 ନମ୍ବର ସ୍ଥାନରେ ରହିଛି ଚୀନ। ତଥାପି କେବେ ବି ଚୀନ ଉପରେ ଆଙ୍ଗୁଳି ଉଠେଇ ନାହିଁ ରୁଷ। କାରଣ ଶତ୍ରୁର ରାଷ୍ଟ୍ର ମିତ୍ର ନ୍ୟାୟରେ ଆମେରିକାର ଶତ୍ରୁ ଚୀନକୁ ମିତ୍ର ମାନି ଆସିଛି ରୁଷ। ଆଉ ବିଭିନ୍ନ ପ୍ରସଙ୍ଗରେ ଚୀନକୁ ସହାୟତା ଯୋଗାଇ ଆସିଛି ରୁଷ। ହେଲେ ରୁଷର ଏହି ସହାୟତା ପାଇଁ କ'ଣ ପାଇଲା ରୁଷ? ରୁଷୀୟ ସହର ଭ୍ଲାଦିଭୋସ୍ତକକୁ ନିଜର ବୋଲି ଦାବି କରିଛି। ରୁଷ ପିଠିରେ ଚୀନର ଛୁରୀ। ଡ୍ରାଗନ ବୁଝେନି ବନ୍ଧୁର ମୂଲ୍ୟ। ପ୍ରଶାନ୍ତ ମହାସାଗର କୂଳରେ ଥିବା ରୁଷୀୟ ବନ୍ଦର ସହର ଭ୍ଲାଦିଭୋସ୍ତକକୁ ନିଜର ବୋଲି ଦାବି କରିଛି ଚୀନ। ପ୍ରତିବର୍ଷ ଭଳି ରୁଷ ଭ୍ଲାଦିଭୋସ୍ତକର ପ୍ରତିଷ୍ଠା ଦିବସ ଜୁଲାଇ 2ରେ ପାଳନ କରିବା ପରେ ଏହାକୁ ନିଜର ବୋଲି ଦାବି କରିଛି ଚୀନ। ଏହାକୁ ରୁଷଠାରୁ ଆରମ୍ଭ କରି ବିଶ୍ୱର ଅନ୍ୟ ଦେଶରେ ଅବସ୍ଥିତ ରୁଷିଆ ରାଷ୍ଟ୍ରଦୂତମାନେ ପାଳନ କରିଥିଲେ। ଏନେଇ ଭାରତରେ ଥିବା ରୁଷିଆ ରାଷ୍ଟ୍ରଦୂତ ମଧ୍ୟ ଟ୍ୱିଟ୍ କରି ଶୁଭେଚ୍ଛା ବାର୍ତ୍ତା ଜଣାଇଥିଲେ। ସେହିପରି ଚୀନରେ ଅବସ୍ଥାପିତ ରୁଷ ରାଷ୍ଟ୍ରଦୂତ ଭ୍ଲାଦିଭୋସ୍ତକର ପ୍ରତିଷ୍ଠା ଦିବସ ନେଇ ଚୀନ ସୋସିଆଲ ମିଡିଆ ସିନୋୱେବ୍ରେ ବାର୍ତ୍ତା ଦେଇଥିଲେ। ହେଲେ ଏହାକୁ ନେଇ ପ୍ରତିକ୍ରିୟାଶୀଳ ହୋଇପଡ଼ିଥିଲା ଚୀନ। ଅଧିକାରିକ ସ୍ତରରେ ହୋଇନଥିଲେ ମଧ୍ୟ ସରକାରୀ ଗଣମାଧ୍ୟମର ପ୍ରମୁଖ ଅଧିକାରୀ ଭ୍ଲାଦିଭୋସ୍ତକ ଚୀନର ବୋଲି ଦାବି କରିଛନ୍ତି। ଚୀନକୁ ପୁତିନଙ୍କ ଧମକ, ସୁଧୁରି ଯା, ନହେଲେ ଧ୍ୱଂସ କରିଦେବୁ। ରୁଷିଆ ସହର ଉପରେ ଚୀନ ଆଖି ପକାଇବା ପରେ ତାତି ଉଠିଛି ଶୋଇଥିବା ସିଂହ ରୁଷ। ପଡ଼ୋଶୀଙ୍କୁ ସବୁବେଳେ ନାଲି ଆଖି ଦେଖାଇ ଆସୁଥିବା ଚୀନକୁ ଏଥର ଇସାରା ଇସାରାରେ ଧମକ ଦେଇଛି ରୁଷ। ପୁତିନ ନାଁ ନ ନେଇ କହିଛନ୍ତି, ମିସାଇଲ ପରୀକ୍ଷଣ ବନ୍ଦ କର, ନଚେତ୍ ପରମାଣୁ ବୋମା ପକାଇ ଧ୍ୱଂସ କରିଦେବୁ। ଆଉ ଯଦି ଏତିକିରେ ବାଟକୁ ନ ଆସେ, ତେବେ ଏହା ତା ପାଇଁ ବଡ଼ ବିପଦର କାରଣ ପାଲଟିବ। Bureau report, Kanak news.